ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ଗାୟତ୍ରୀ ପୃଷ୍ଟି। ମୁଁ ଏ ଭାରତପରିବାର ଫାଉଣ୍ଡେସନର ସେକ୍ରେଟେରୀ, ଅର୍ଗାନାଇଜ କମିଟିର ସେକ୍ରେଟେରୀ ମୁଁ। ତ ଆମେ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଆୟୋଜନ କରି ସବୁ ଆମର ଯେତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତ ବଡ଼ ଲୋକଙ୍କୁ ଆମେ ଆଜି ଡାକିକି ଏଇ ପ୍ରୋଗ୍ରାମଟା କରେଇଛୁ, ତାକି ଆମେ ଚାହୁଁଛୁ ଯେ ଯେତେ ଆମର ଅଛନ୍ତି, ସହର ହଉ, ଗାଁ ହଉ, ଯେତେ ଆମର ନାରୀ ଅଛନ୍ତି, ସେମାନେ କେମିତି ଉପରକୁ ଉଠିବେ, ଉନ୍ନତି କରିବେ, ପୁରୁଷମାନଙ୍କ ସହିତ ସମାନ ସ୍ତରରେ ରହିକି ଇଏ କରିବେ। ତାଙ୍କ ପାଇଁ ମନେକର ପୁଞ୍ଜି ନିବେଶ କଲେ ସେମାନେ କେତେ ଉନ୍ନତି କରିପାରିବେ, ଆମେ ସେଇ ବିଷୟରେ ମୁଖ୍ୟ ମୋଟୋ ରହିଛି ଆମର ଆଜି ଆମର ଆଲୋଚନା ଚକ୍ରରେ। ତ ସେଇ ବିଷୟରେ ସବୁ ଆଲୋଚନା କରିବେ ଏଇନେ। ତ ଆମେ
ମ୍ୟାମ୍, କ'ଣ କହିବେ ମ୍ୟାମ୍, ବର୍ତ୍ତମାନ ବିଧାନସଭା ଆଗର ବିଭିନ୍ନ ନାରୀମାନେ ଆସିକି ଦାବି କରୁଛନ୍ତି, ଆମର ଦାବି ସରକାର ଶୁଣୁନାହାନ୍ତି। ଯୋଉଠି ସରକାର ଶୁଣୁନାହାନ୍ତି, ଆପଣ କିଭଳି ଭାବେ ସର୍ଭେ କରିକି ମହିଳାମାନଙ୍କର ସଚେତନା କରିବେ?
ନାଇଁ, ଆକ୍ଚୁଆଲି ସରକାରଙ୍କର ତାଙ୍କର କ'ଣ ଇଏ ଥିବ, ଆମେ ଯେହେତୁ ସ୍ୱେଚ୍ଛାସେବୀ, ଆମେ ଚାହିଁବୁ ସବୁ ନାରୀମାନେ ସମାନ ଆକାରରେ ଉନ୍ନତି କରନ୍ତୁ ସମସ୍ତେ। ଗୋଟେ ଜିନିଷଟେ ଆପଣ ପଇସା ଦେଇଦେଲେ ସେମାନଙ୍କର କିଛି ହେବନି, ତାଙ୍କୁ କାମ ଦେବା ଦରକାର। ସେମାନେ କେଉଁ କାମ ନେଲେ ନିଜେ କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆମେ ସେଇ ଜିନିଷ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ହେଲ୍ଥ ରିଲେଟେଡ଼୍ ହେଲା, ଆଜିକାଲି ବହୁତ ମାନେ ହାଇଜିନିକ୍ ଇଏର ଜିନିଷଟା ବହୁତ ରହୁଛି, ତ ସେମାନଙ୍କୁ ସେଇ ଉପାୟରେ ଆମେ ଆୱାରନେସ୍ କରେଇବୁ, ସେମାନଙ୍କୁ ସେଇ ଉପାୟରେ ଆମେ ତାଙ୍କୁ ସହଯୋଗ ଆଣ୍ଡ ସୁବିଧା ସବୁ
ହେଲ୍ଥ କଥା ଯୋଉ କହିଲେ, ଜଣଙ୍କ ଦେହ ଖରାପ ହେଲା, ହେଲ୍ଥ ପାଇଁ ଆପଣ କ'ଣ ସୁବିଧା ଦଉଛନ୍ତି?
ଆମର ସୁବିଧା ଅଛି। ଆମେ କେତେଟା ଡାକ୍ତର ଇଏରେ ଆମେ ଆସୋସିଏଟ୍ ଅଛୁ। ଆମେ ସେମାନଙ୍କୁ ମାନଙ୍କର କୌଣସି ଜିନିଷରେ ସେମାନଙ୍କର ସାହାଯ୍ୟ ହେଲେ ଆମେ ତାଙ୍କୁ, ଆମକୁ ଯଦି ଆମ ପାଖକୁ ଆସିବେ, ଜଣେଇବେ, ଆମେ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ।
Okay.
Hello everyone, I am Anita Samant. ମୁଁ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ଗୋଟେ ମଡ଼େଲ୍ ଅଲସୋ। ମୋତେ ସୋନାଲି ଆଣ୍ଟି, ଲାଇକ୍ ମୋର ପିଇସି ହେବେ, ସିଏ ମୋତେ କହିଲେ କି ଭାରତ ଫାଉଣ୍ଡେସନ୍ ଥ୍ରୋରୁ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ୱମେନ୍ସ ମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ୱମେନ୍ସ ମାନଙ୍କର ଯେଉଁ ଯେଉଁ ଜିନିଷରେ ସେମାନେ ପଛରେ ରହିଯାଇଛନ୍ତି ତାକୁ ଆଗକୁ ବଢ଼ାଇବା ପାଇଁ ସେମାନେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି। And I thank to everyone ଯିଏକି ଏତେ ଭଲ ପ୍ରୋଗ୍ରାମ୍ ଆମ ପାଇଁ ଆଣିଛନ୍ତି। ଆଣ୍ଡ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆମ ଭିତରେ ଯାହା ବି ଅଛି, ଆମେ ବାହାରକୁ ଆସିକି ଲୋକଙ୍କୁ ଦେଖେଇବା, ଜଣେଇବା, ଦେନ୍ ଆମେ ଆଗ ପାଇଁ କିଛି କରିପାରିବା। So best of luck for all womens. So thank you so much.
ଆପଣଙ୍କ ଗୁରୁ କିଏ?
ମୁଁ ଏବେ ସତ୍ୟନାରାୟଣ ବାଗ। ମୁଁ ଆକ୍ଚୁଆଲି ବଲାଙ୍ଗୀରରେ ଶିଖୁଥିଲି, ଏବେ ମୁଁ ରିସେଣ୍ଟ ଭୁବନେଶ୍ୱର ଆସିଛି, ତ ଏବେ ମୁଁ ଶିଖିବାକୁ ଯାଉଛି। Thank you so much, thank.
Thank
ଏଇ ପ୍ରୋଗ୍ରାମ ଭାରତପରିବାର ଫାଉଣ୍ଡେସନ ଆମର ଏଇଟା ପ୍ରଥମ ମହିଳା ଦିବସ। ଏଇଥିରେ ଆମେ କିଛି ସମାଜସେବୀମାନଙ୍କୁ, ଯେଉଁମାନେ କି ସୁନାମଧନ୍ୟ ବରେଣ୍ୟ ସମାଜସେବୀ, ସେଇମାନଙ୍କୁ ଆମେ ଡାକିକି ଗୋଟେ ପ୍ୟାନେଲ୍ ଡିସ୍କସନ୍ କରିଛୁ। ଯେଉଁ ଡିସ୍କସନ୍ର ଟପିକ୍ ହେଲା, ଯଦି ନାରୀମାନଙ୍କ ପାଖରେ ପୁଞ୍ଜିନିବେଶ କରାଯାଏ, ସେମାନେ ଦିନେ ନା ଦିନେ ଉନ୍ନତି କରିବେ। ଟପିକ୍ ହେଲା ଆମର ଏତିକି।
ତ ନାରୀମାନଙ୍କ, ଆପଣ ଯୋଉ ନାରୀମାନଙ୍କ କଥା କହିଲେ, ବିଭିନ୍ନ ନାରୀମାନେ ଏବେ ଘରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ? ଯୋଉ ନାରୀମାନେ ରହିଯାଉଛନ୍ତି, କିଛି ଆଗକୁ ଇମ୍ପ୍ରୁଭ କରିପାରୁନାହାନ୍ତି।
ଆମେମାନେ ହିଁ ସେମାନଙ୍କୁ ବାହାରକୁ ବାହାର କରିବା, ଆଗକୁ ବଢ଼େଇବା, ଏଇଟା ହିଁ ଆମ ଭାରତପରିବାର ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଆପଣ ସର୍ଭେ ଫର୍ଭେ କିଛି କଲେ ନା ଆଗକୁ କିଛି କରିବାକୁ ଚାହୁଁଛନ୍ତି?
ହଁ, ଆମେ ଏଜୁକେସନ୍ ଆଣ୍ଡ ହେଲ୍ଥ ଉପରେ ସବୁକିଛି କାମ କରିବା ପାଇଁ ଚାହୁଁଛୁ।
ହେଲ୍ଥ ଉପରେ ଆମର ବେଶୀ।
ଧନ୍ୟବାଦ।
ୟାଠୁ ବି ଟିକେ।
ଯୋଉ ଗ୍ୟାପଟା ଅଛି, ଯୋଉ ଆମର ମାନେ ସିଟି ଲାଇଫ ଆଣ୍ଡ ରୁରାଲ ଲାଇଫର ସେ ଗ୍ୟାପ୍ ମାନେ we just have to bridge the gap. ଆମେ କେମିତି କରିପାରିବା ଆମ କର୍ମକ୍ଷେତ୍ରରେ ଇମ୍ପ୍ରୁଭ କରିପାରିବେ, ସେଇଟା ପାଇଁ ଆମେ ବହୁତ କାଉନସିଲିଂ କରୁଛୁ ଆଉ ଆମେ କିଛି ରିଅଲାଇଜ କରୁଛୁ। ବିଶ୍ୱାସ କରନ୍ତୁ, ମୁଁ ଲାଷ୍ଟ କେତେ ବର୍ଷ ହେଲାଣି ଯେତିକି ମାନେ ହେଲ୍ଥ ନ୍ୟୁଟ୍ରିସନ ପାଇଁ ଆମେ କାମ କରିଛୁ ଭଲେଣ୍ଟିୟର୍ସ ମାନଙ୍କ ସହିତ।
ସଫଳ କରିବା ପାଇଁ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ସମସ୍ତ ବ୍ରାଣ୍ଡସ୍ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି। ସର୍ବପ୍ରଥମେ ଭାବ୍ୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାୟ ଜଗନ୍ନାଥାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମୋସ୍ତୁତେ ଦୀପಂ ଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦଃ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ ଦୀପଜ୍ୟୋତି ନମୋସ୍ତୁତେ। असतो मा सद्गमय, तमसो मा ज्योतिर्गमय, ମୃତ୍ୟୋର୍ମା ଅମୃତଂ ଗମୟ। ସମସ୍ତଙ୍କୁ ଅନୁରୋଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ନିମନ୍ତେ ଏକ ମିଠା କରତାଳି ଆଶା କରିବି ସମସ୍ତଙ୍କ ପାଖରୁ।